ଜଗତାନନ୍ଦ କନ୍ଦାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ ନମଃ। ଆଜିର ଏଇ ଯେଉଁ ସମାହାର, ଆଜିର ଏ ଯେଉଁ ଉତ୍ସବ ଆପଣ ସବୁ ଜାଗାରେ ଦେଖିଛନ୍ତି। ଆପଣ ପୁରୀର ଆମର 30ଟା ଜିଲ୍ଲା ଭିତରେ ପୁରୀ ଅନ୍ୟତମ। ଆଉ ଏ ଜାଗାରେ ଆପଣ ସବୁ ଜାଗାରେ ସୁନାର ମୂର୍ତ୍ତି ଦେଖିଥିବେ, ରୂପାର ମୂର୍ତ୍ତି ମଧ୍ୟ ଦେଖିଥିବେ। ଆପଣ ସବୁ ଏକାବେଳେ ଆପଣ ଦେଖିନଥିବେ କେବଳ ନାଗା ମୂର୍ତ୍ତି ଆଉ ଏ ଯେଉଁ ବିଭିନ୍ନ ପ୍ରକାର ମେଢ଼ ଏକତ୍ରିତ ହେବା, ଏଇଟା ଗୋଟେ ଆନନ୍ଦ ଉତ୍ସବର ଦିନ। ଦେଖିଲା ମାନେ ଲୋକମାନଙ୍କୁ ଦେଖିଲା ମନ ଭିତରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ତ ଏଇ ଜିନିଷ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେତେ ଯେତେ ଭକ୍ତ ଅଛନ୍ତି ଆପଣ ଆସି ଦେଖନ୍ତୁ, ପୁରୀରେ ଥରେ ଏ ସମାହାର ଦେଖି ଯାଆନ୍ତୁ, ଆପଣଙ୍କୁ ନିଆରା ଲାଗିବ, ଅଲଗା ଲାଗିବ। ଆଉ ଏଠି ଯେଉଁ ନାଗା, ଏଠି ଯେଉଁ କାଳିକା, ଏଠି ଯେଉଁ ଆପଣଙ୍କର ମେଢ଼ ପୁରା ଅନ୍ୟତମ। ତେଣୁକରି ସମସ୍ତେ ମୋର ଅନୁରୋଧ, ଆପଣ ଆସି ଦେଖି ଯାଆନ୍ତୁ, ଏ ସୁଖକୁ ଅନୁଭବ କରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭବାନୀ କି ଜୟ।
ଶୁଣନ୍ତୁ, ସବୁ ଜାଗାରେ ଦେବୀ ପୂଜା କହନ୍ତି, ଦୁର୍ଗା ପୂଜା କହନ୍ତି। ପୁରୀ ହେଉଛି ଗୋସାଣୀ ପୀଠ, ଏଠି ଗୋସାଣୀ କୁହାଯାଏ। ଏଠି ମା ବିମଳାଙ୍କ ଠାରୁ ଇଏ ଆବିର୍ଭାବ, ଇଏ ସବୁଠୁ ପୁରାତନ ସଂସ୍କୃତି ଐତିହ୍ୟ। ମାନେ ଜଗନ୍ନାଥଙ୍କ ସାମ୍ନାରେ ସମସ୍ତେ ବସିବେ, ମହାଦୀପ ଦେଖିବେ। ମହାଦୀପ ଦେଖିଲା ପରେ ତାଙ୍କର ବିସର୍ଜନ ପାଇଁକା ଯିବେ ପଡ଼ିବା ପାଇଁକା। ଇଏ ପରମ୍ପରା ବୋଧେ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଭାରତବର୍ଷରେ କେଉଁ ଦେବୀ ପୀଠରେ କି କୌଣସି ଜାଗାରେ ଏ ସିଷ୍ଟମ୍ ନାହିଁ। ଇଏ ଗୋଟେ ଐତିହ୍ୟ, ଏଇଟା ଜଗନ୍ନାଥ ସଂସ୍କୃତିକ ସହିତ ଇଏ ପରମ୍ପରା ଜଡ଼ିତ ଅଛି। ସେଥିପାଇଁ ଆମର ଦୋଳମଣ୍ଡପ ସାହି, ଜହ୍ନିଖାଇ ଏବଂ ହରଚଣ୍ଡୀ ସାହିର ବାରବାଟୀ ଗୋସାଣୀ ଇଏ ହେଲେ ବଡ଼, ଏଙ୍କ ସମସ୍ତଙ୍କଠୁ ବଡ଼ ହେଲେ କାକୁଡ଼ି ଖାଇ। ଇଏ ତିନି ଜଣ ପ୍ରଥମରୁ ଥିଲେ, ତାପରେ ପରମ୍ପରା କ୍ରମେ ଅନ୍ୟାନ୍ୟ ଦେବୀ ଦେବା ସବୁ ଆଇଛନ୍ତି। ଏମାନଙ୍କର ମନ୍ଦିର ସହିତ ସଂଶ୍ଳିଷ୍ଟ, ମନ୍ଦିରରୁ ଏମାନେ ମାର୍ଦ ପାଆନ୍ତି, ମାଳ ପାଆନ୍ତି, ଲୁଗା ପାଆନ୍ତି, ଏଙ୍କର ସବୁ ମନ୍ଦିର ନୀତି ସହିତ ସଂଶ୍ଳିଷ୍ଟ। ଏବଂ ଆଜି ଯେହେତୁ ଏକାଦଶୀ, ମହାଦୀପ ଉଠିଲା ପରେ ସମସ୍ତେ ବିସର୍ଜନକୁ ଯିବେ। ନାଗା ପରମ୍ପରା ମଧ୍ୟ ଏଇ ମନ୍ଦିର ଜଗନ୍ନାଥଙ୍କ ସହିତ ଯେତେବେଳେ କାର୍ତ୍ତିକ ମାସରେ 6 ଦିନ ପଞ୍ଚୁକ ପଡ଼େ, ଜଗନ୍ନାଥ ନାଗାର୍ଜୁନ ବେଶ ହୁଅନ୍ତି। ସେଇ ନାଗାର୍ଜୁନ ନାଗାବଳୀର ପୁତ୍ର ଅନୁସାରେ ପ୍ରଭୁ ମଧ୍ୟ ନାଗାର୍ଜୁନ ବେଶ ହୁଅନ୍ତି। କାରଣ ଜଗନ୍ନାଥ କୃଷ୍ଣ ନିଜେ ଚାହିଁଥିଲେ ନାଗାର୍ଜୁନ ହେବା ପାଇଁକା ଏବଂ ନାଗାବଳୀ ହିସାବରେ ନାଗାର୍ଜୁନ ମଧ୍ୟ ସେଇ ଜଗନ୍ନାଥଙ୍କ ପରମ୍ପରାକୁ ନେଇକରି ଏଠି ନାଗା ସଂସ୍କୃତି ମଧ୍ୟ ପରମ୍ପରାରେ ଚାଲିଛି। ଯେଉଁଟାକି ଆପଣଙ୍କର କୃଷ୍ଣଲୀଳା ସମୟରେ, ଯେତେବେଳେ ରାମଲୀଳା ସମୟରେ ରାବଣ ବାହାରେ, ତାପରେ ନାଗା ବାହାରେ, ମେଢ଼ ବାହାରେ, ଏଇ ପରମ୍ପରା ହେଉଛି ପୁରୀ ସହରର ପୁରୀ ସଂସ୍କୃତି ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ଏବଂ ଜଡ଼ିତ। ଜୟ ଜଗନ୍ନାଥ।